ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତ ଠାକୁରେ ହୋ ପନ୍ତ ଦେବ ନମସ୍ତୁତେ। ବରେଣ୍ୟ ସନ୍ତ ସମାଜ ବାବୁରେ, ଚିତ୍ତା ଚେତନ ପୁରୁଷ ଭିତରେ ଗୋଟିଏ ପଦ ଆଣିବା। ଭଜ ଭଜ ଭଜରେ ପିତା, ପିତା ଠାରୁ ବଳି ନାହିଁ ଦେବତା, ଭଜରେ ପିତା। ପିତା ଠାରୁ ବଳି କେହୁ ବଳଶାଳୀ, ପିତା ଠାରୁ ବଳି କେହୁ ବଳଶାଳୀ, ଖୋଜିଲେ ତ୍ରିପୁରେ ନାହିଁ ଦେବତା, ଭଜରେ ପିତା। ହେ ସନ୍ତ ସମାଜ, ହେ ମୋର ଜ୍ଞାନୀ ମଣ୍ଡଳୀ ମହୋଦୟ ମାନେ, ବାବୁରେ ସୁମନ୍ତ, ଦେବତା କାହାକୁ କହିବା? ଯିଏ ଦେଇକି ବତେ, ଯିଏ ଦେଇକି ବତାଏ ସେ ଦେବତା। କହ ମା ହିଙ୍ଗୁଳା କତେ କାଲି ମତେ 10ଟା ଟ୍ରକ୍ ଠିଆ କରିଦେ, ମୁଁ ତ 10ଟା 100ଟା ପୂଜା ଦେବି, ଗୋଟେ ଯୋଡ଼େ ପଣ୍ଡା ବଳି ଦେବି, ଦେବେନି। କିନ୍ତୁ ପିତା ଦେଇପାରେ, ଯଦି ପୁଅ ନ ଖାଇବ ପଛରେ ବାଡ଼ି ପରେ ଦେବି ପୁଅଟାକୁ। ପିତା ହଉଛି ବଡ। ଲେଖିଲେ କି ବିଶ୍ୱ ଶଙ୍କରାଚାର୍ଯ୍ୟ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଏହା ହଉଛି ତୋର ସ୍ୱର୍ଗ ଠାରୁ ବଳି। ପିତା ତୋର ଧର୍ମ, ପିତାଙ୍କର ସେବା କଲେ ତୋର ତପସ୍ୟା ଠାରୁ ବଳି। ତେଣୁକରି ପିତା ହଉଛି ବଡ। ଏହାକୁ ଦେଖି ଲେଖିଲେ ଆମର କିଏ ଗୋଟିଏ ପଦ ମଧୁବାବୁ କୁହନ୍ତି, ଏ ପିତା ମାତା ଠାରୁ ବଳି ଦେବତା ସରଗ ରାଇଜେ ନାହିଁ, ହୋ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ତାହା ଏକା ସିନା ସଂସାର ତରିବା ପାଇଁ, ହୋ ସଂସାର ତରିବା ପାଇଁ। ହେ ପୂଜ୍ୟପାଦ ମଣ୍ଡଳୀ, ଯଦି ପିତା ହଉଛନ୍ତି ବଡ, ମା କଣ କମ କି? ଲେଖିଲେ ଆଦି କବି ମହର୍ଷି ବାଲ୍ମୀକି, ଅତି ସ୍ୱର୍ଣ୍ଣମୟୀ ଲଙ୍କା ମେନୁର ଜ୍ୟୋତି ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାବୁରେ ମା କଣ କରେ? ମା ଠାରୁ ବଳି ସଂସାରରେ ବଡ ଦେବୀ କେହି ନୁହନ୍ତି। ଦେଖିଲେ ଗୋଟିଏ ପଦ ଆମର ନାରୀ କବି ଅପର୍ଣ୍ଣା, ଯେତେ ଖାଇଥିଲେ ଜମା ଖାଇ ନାହିଁ, ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଜା କହିବ ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ହେ ସନ୍ତ ସମାଜ, ମା କଣ କରେ? ଯେତେ ତୁ ଖାଇନଥିଲେ ବି ସେ କହିବ ମୋ ପୁଅ ଟିକେ ଖାଇଦେରେ। ଆଉ ଗୋଟିଏ ପଦ ଲେଖିଲେ ଆମର କିଏ କବି କହିଲେ ସଚିନ୍ଦ୍ର ପଦ କୁହନ୍ତି, ପୁଅ ହେଉଥାଉ ଛୁଟାକେ ବାନ୍ଧ, ମା କହୁଥିବ ପୂର୍ଣ୍ଣିମାର ଚାନ୍ଦ। ସନ୍ତ ସମାଜ, ଆପଣମାନେ ଯେତେ ବୃଦ୍ଧ ହେଲେ ବି ପିତାମାତା କେବେ ଅନାଦର କରିବେ ନାହିଁ। ପିତାମାତା ତୁମଠାରୁ ସଂସାରରେ ବଡ଼ ଏବଂ ଦେବାଦେବୀ। କିନ୍ତୁ ଆଜିକାଲି କଣ କରିବେ ଯେ ବୁଢା ଖାଇସାରିଲାଣି, ବୁଢୀ ଖାଇସାରିଲାଣି, କିନ୍ତୁ ସ୍ତ୍ରୀ ପ୍ରେମରେ ପଡିଯାଅ। ସ୍ତ୍ରୀ କଣ ଲେଖିଲେ ଆମର କୋଇଲି ଚଉତିଶାରେ ଅଭିରାମ ପରମହଂସ ବୋଧେ କୁହନ୍ତି, ଲୋ କୋଇଲି ଲୋ କୋଇଲି ଖାଉଅଛି ତୁ ବିଷୟା ମଦ, ଲୋ କୋଇଲି ଲୋ କୋଇଲି ଖାଉଅଛି ଏ ବିଷୟା ମଦ। ଚିନ୍ତାମଣି ଯାର ପାଇ, ଚିନ୍ତାମଣି ଯାର ପାଇ ଶୋଇଛନ୍ତି ନିଦ ଲୋ କୋଇଲି, ଖାଉଅଛି ଏ ବିଷୟା ମଦର, କୋଇଲି ଲୋ କୋଇଲି ଖାଉଅଛି ଏ ବିଷୟା ମଦ। ବାବୁରେ ନୀତି ଶିକ୍ଷା ଦେବା, ପିତା ମାତା ଆଜ୍ଞା କେବେ ଅନାଦର କରିବେନି, ସ୍ତ୍ରୀ ପୁରୁଷ କେବେ କେବେ ପଡ଼ିବେନି। ଆପଣଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ପଳେଇ ଆସିବ, ଆପଣ ଯେତେବେଳେ ବୁଢା ବୁଢୀ ଆଜ୍ଞା ହେବେ, ତେଣୁକରି ପିତା ମାତାଙ୍କୁ କିଏ ଅନାଦର କରିବେ ନାହିଁ ଆଜ୍ଞା। ତାପରେ ଗୋଟେ ପଦ ମଙ୍ଗଳା ଶୁଣିବା। ମେକଂ ବୃକ୍ଷଂ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ତ ଫଳ ପ୍ରସାଦେ ସୁଶୋଭା।
ଏମିତି ଗୋଟିଏ ବୃକ୍ଷ ଅଛି, ତାର ଅଗ ନାହିଁ କି ମୂଳ ନାହିଁ। ଯେଉଁ ବୃକ୍ଷ ଅଛି ତାର ଅଗ ନାହିଁ କି ମୂଳ ନାହିଁ, ତାର ତିନି ଗୋଟି ମାତ୍ର ଶାଖା ଅଛି।
ଆଜ୍ଞା।
ଚାରି ଗୋଟି ବାବୁରେ ଜମା ପତ୍ର ଅଛି, ଯୋଡ଼ିଏ ଫଳ ଜମା ଫଳୁଛି। ଗୋଟିଏ ଫଳ ଫଳୁଛି ଦିନରେ, ଗୋଟିଏ ଫଳ ଫଳୁଛି ବାବୁରେ ରାତିରେ। ସେ ଫଳ ଦୁଟି ଛଅ ପ୍ରକାର ସ୍ୱାଦ ଦଉଛି। ବାବୁରେ, ସେ କିମ୍ଭୂତ ବୃକ୍ଷ ଦେଖିଲେ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ।
କଣ ଲେଖିଲେ?
ସେ ବୃକ୍ଷର ମୂଳଟି କିଏ?
କିଏ?
ମୂଳଟି ଅଟଇ ବିଶ୍ୱାସରେ ମାନସ, କହଇ ଜଗନ୍ନାଥ ଦାସ ହେ ଗୋବିନ୍ଦ। ତାପରେ ଜଗନ୍ନାଥ ଦାସ କହିଲେ ସେ ବୃକ୍ଷର ମୂଳ ରହୁଛି ବିଶ୍ୱାସ।
କଣ କହିଲେ?
କିନ୍ତୁ ଆଜ୍ଞା, ତମକୁ ମୋର ବିଶ୍ୱାସ ନାହିଁ।
ନାହିଁ।
ବାପା ମାକୁ ବିଶ୍ୱାସ କରୁଛି?
ନାହିଁ।
ବାପ ପୁଅକୁ ବିଶ୍ୱାସ କରୁଛି? କେହି ବିଶ୍ୱାସ କରୁନାହାନ୍ତି। ୟାକୁ ଦେଖିଲେ ଆମର କିଏ?
କିଏ?
ଅଚ୍ୟୁତାନନ୍ଦ ଦାସ ଗୋଟେ ପଦ ଲେଖନ୍ତି।
କଣ ଲେଖନ୍ତି?
ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଲା ଥୂଳ, ତହିରୁ ହୋଇଲା ଥୂଳ। ଥୂଳ ଶୂନ୍ୟ ବୋଲି ଯାହାକୁ କହିବା, ଥୂଳ ଶୂନ୍ୟ ବୋଲି ଯାହାକୁ କହିବା, ସେଇ ବ୍ରହ୍ମ ଜ୍ଞାନ ମୂଳ, ସେଇ ବ୍ରହ୍ମ ଜ୍ଞାନ ମୂଳ। ଛାଡ଼ିବା ଘରେ ମନ ଛାଡ଼ିବା ସମୟ ନାହିଁ ବାବୁରେ।
ଆଜ୍ଞା।
ସେ ବୃକ୍ଷଟି ଜ୍ଞାନ ରୂପକ ବ୍ରହ୍ମ ରୂପକ ମୂଳ। କିନ୍ତୁ ଏକଥାକୁ ସମର୍ଥନ ଲଗେଇ ପୁଣି ଆଉ ଜଗନ୍ନାଥ ସମର୍ଥନ କରେ। ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଏଠି ସନ୍ତୋଷ ଭଗବାନ। ବାବୁରେ, ସେଟା ଜ୍ଞାନ ରୂପକ ବୃକ୍ଷ ବା ବ୍ରହ୍ମ ରୂପକ ବୃକ୍ଷ। ତିନି ଗୋଟି ଶାଖା କିଏ କିଏ?
କିଏ କିଏ?
ଲେଖିଲେ ଆମର ଯଶୋବନ୍ତ ଦାସ।
କଣ ଲେଖିଲେ?
ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର, ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର। ଥାଳିଆ ସମୟ ସ୍ୱଳ୍ପ। ବାବୁରେ, ଚାରି ଗୋଟି ପତ୍ର କିଏ କିଏ?
କିଏ?
ଲେଖିଲେ ଆମର ଅନନ୍ତ ଦାସ। ଏ ଚାରି ବେଦ ଯେ ଚାରି ପତ୍ର ହୋଇଲା, ବ୍ରହ୍ମ ବୃକ୍ଷରେ ଯାଇ ସଞ୍ଚରିଲା। ଏ ବାବୁରେ, ଚାରି ଗୋଟି ପତ୍ର, ଚାରି ଗୋଟି ବେଦ। ଗୋଟିଏ ଫଳ ଫଳୁଛି ଦିନରେ, ଗୋଟିଏ ଫଳ ଫଳୁଛି ବାବୁରେ ରାତିରେ। ୟାକୁ ଲେଖିଲେ କି ଆମର କମାର ଘରର ପୁଅ ହାଡ଼ିଦାସ।
କିଏ?
ଗୋଟିଏ ମୁଗୁର ବାଡ଼ିଆ ପଦ। ଉଡୁପ ତପନ ବେନି ଫଳ ହୋଇ, ବ୍ରହ୍ମ ବୃକ୍ଷେ ସଞ୍ଚରିଲେ, ବ୍ରହ୍ମ ବୃକ୍ଷେ ସଞ୍ଚରିଲେ, ବ୍ରହ୍ମ ବୃକ୍ଷେ ସଞ୍ଚରିଲେ।
ଉଡ଼ୁପ କହିଲେ କି ଚନ୍ଦ୍ର, ତପନ କହିଲେ କି ସୂର୍ଯ୍ୟ। ଉଡ଼ୁପ ଚନ୍ଦ୍ର ରୂପ ଫଳଟି ବାବୁରେ ଫଳୁଛି ରାତିରେ, ତପନ କହିଲେ ସୂର୍ଯ୍ୟ ରୂପରେ ଫଳୁଛି ଦିନରେ। ସେ ଯୋଉ ଦୁଇ ଫଳ ବାବୁରେ, ମୂଳ ହେଲା ବ୍ରହ୍ମ, ତ୍ରିଶାଖା ବ୍ରହ୍ମ ବିଷ୍ଣୁ ମହେଶ୍ୱର। ଚାରି ଗୋଟି ଶାଖା, ଚାରି ଗୋଟି ବେଦ ସାମ ଯଜୁର ଅଥର୍ବ, ଯୁଡ଼ିଆ ଫଳ ଚନ୍ଦ୍ର ଏବଂ ସୂର୍ଯ୍ୟ, ଛଅ ପ୍ରକାର ଷଡ଼ ଋତୁ। ଏ ସଭା ସାଗରେ ବିରାଜମାନ କରି ଆବାଳ ବୃଦ୍ଧ ବନିତା ମାନଙ୍କ ସର୍ବସ୍ୱକାଳେ ମଙ୍ଗଳ ବିସ୍ତାର କରିତେ ବୋଲ ସର୍ବ ପ୍ରେମାନନ୍ଦେ କବାର। ସାର୍ ପଦେ ପଦେ ଜମା ଗୋଟିଏ ପଦ। ଠିକ ଅଛି, ଏ ପ୍ରଥମେ ବନ୍ଦେ ମୁଁ ଗଜ ମଉଳି